ଦେହରେ ଖଇଫୁଟା ଜର ତାତି, ତଥାପି ଓଡ଼ିଶାକୁ ଧାଇଁ ଆସିଲେ ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀଙ୍କ ମହାନତା ଆଗରେ ନଇଁଗଲା ମୁଣ୍ଡ। ଏମିତି ଦିନ ନାହିଁ ଯେଉଁଦିନ ନିଜ ରାଜ୍ୟ ମାଟି ମା କଥା ଭାବିନଥିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏମିତି ଦିନ ନଥିବ ଯେଉଁଦିନ ଓଡ଼ିଆତ୍ୱକୁ ଭୁଲି ଯାଇଥିବେ ସେ। ଓଡ଼ିଶା ମାଟିର ଖାଣ୍ଟି ଓଡ଼ିଆ ଭାବେ ଦେଶରେ ଗୌରବ ବଢ଼ାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତା ସହ ରାଜ୍ୟର ପ୍ରଗତି ପାଇଁ ଅହରହ ଚଳାଇଛନ୍ତି ଉଦ୍ୟମ। ଯେତେ ବ୍ୟସ୍ତରେ ଥିଲେ ବି ଓଡ଼ିଶାକୁ ଧାଇଁ ଆସିବା, ଓଡ଼ିଆ କାର୍ଯ୍ୟକ୍ରମରେ ସାମିଲ ହେବା ଆଉ ଲୋକଙ୍କ ସହ ମିଶିବା ହିଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଓଡ଼ିଆ ଅସ୍ମିତା ବୋଲି କୁହାଯାଇପାରେ, ଯାହା ତାଙ୍କ ଲୋକପ୍ରିୟତାକୁ ଆହୁରି ଲୋକାଭିମୁଖୀ କରିଛି। ସମ୍ବଲପୁରରୁ ସାଂସଦ ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରରେ ଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ସେ। ବ୍ୟସ୍ତବହୁଳ ଜୀବନ ତାଙ୍କର, କିନ୍ତୁ ତାରି ଭିତରେ ସେ ନିଜ ମାଟି ମାକୁ କେବେ ଅବହେଳା କରିନାହାନ୍ତି। ଯେବେ ଟିକିଏ ଫୁରୁସତ ମିଳିଲା, ଛୁଟି ଆସନ୍ତି ଓଡ଼ିଶାକୁ। କେଇ ଘଣ୍ଟା ପାଇଁ ହେଉ ପଛେ ମାଟି ମାକୁ ନ ଛୁଇଁଲେ ତାଙ୍କ ମନ ଯେମିତି ଗୋଳାଇ ଘାଣ୍ଟି ହୁଏ, ଯାହା ତାଙ୍କ ବ୍ୟକ୍ତିତ୍ୱର ଭିନ୍ନ ଏକ ପରିଚୟ। ଖାଲି ସେତିକି ନୁହେଁ, ଓଡ଼ିଶା ପାଇଁ କେନ୍ଦ୍ରରୁ ଅଧିକ ଗୁରୁତ୍ୱ ଓ ଅନୁଦାନ ମିଳିବା ନେଇ ବି ସେ ସର୍ବଦା ଉଦ୍ୟମରତ। ତାଙ୍କରି ପ୍ରଚେଷ୍ଟାରେ ହଜାର ହଜାର କୋଟିର କେନ୍ଦ୍ରୀୟ ଅନୁଦାନ ପାଇପାରୁଛି ରାଜ୍ୟ। ଓଡ଼ିଶା କେମିତି ପ୍ରଗତିର ଶିଖର ଛୁଇଁବ, ସେଥିନେଇ ସରକାର ସହ ଆଲୋଚନା କରୁଛନ୍ତି ଧର୍ମେନ୍ଦ୍ର। ସମସ୍ତଙ୍କ ପାଇଁ ଆଦରଣୀୟ ମୁକୁ ଭାଇ ନାଁରେ ପରିଚିତ ଧର୍ମେନ୍ଦ୍ର ପ୍ରଧାନ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମିଳିତ ପ୍ରଚେଷ୍ଟା ରାଜ୍ୟର ବିକାଶକୁ ବହୁ ଉର୍ଦ୍ଧ୍ୱକୁ ନେଇଯିବ ବୋଲି ବୁଦ୍ଧିଜୀବୀଙ୍କ ମତ। ଚର୍ଚ୍ଚା ହେଉଛି, ମୁକୁ ମୋହନ ଯୋଡ଼ି ଓଡ଼ିଶା ରାଜନୀତିରେ ନୂଆ ଅଧ୍ୟାୟ ଲେଖିବାକୁ ଯାଉଛି। ରାଜନୀତିରେ ପୋଖତ ଖେଳୁଆଡ଼ ଧର୍ମେନ୍ଦ୍ର 2017 ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ପାଣି ପିଆଇ ଦେଇଥିଲେ। ଆଉ ଗଲା ସାଧାରଣ ନିର୍ବାଚନରେ କେବଳ ନିଜେ ଜିତିଲେନି, ବରଂ ସାରା ଓଡ଼ିଶାରେ ଉଡ଼ାଇଥିଲେ ଗେରୁଆ ବାନା। ଚର୍ଚ୍ଚା ହେଲା, ମୁକୁ ମନମୋହନ ଯୋଡ଼ି ଓଡ଼ିଶାରେ ବଦଳାଇ ଦେଲେ ସରକାର। ତେବେ ରାଜନୀତିରେ ସିରିୟସ୍ ରହୁଥିବା ମୁକୁ ଭାଇ ନିଜ ସରଳ ଜୀବନଯାପନ ପାଇଁ ବି ଚର୍ଚ୍ଚାରେ ଥାନ୍ତି। କେବେ ଝାରସୁଗୁଡ଼ାର ଶକୁନ୍ତଳା ଦୋକାନରେ ବସି ପେଡ଼ା ମିକ୍ସଚର ଖାଇ ଖୁସି ହୁଅନ୍ତି, କେବେ ବରାର ବାସ୍ନା ତାଙ୍କୁ ଟାଣି ନିଏ ରେଢ଼ାଖୋଲ ଛକରେ ଥିବା ବନ୍ଧୁ ହୃଷିକେଶ ବିଶ୍ୱାଳଙ୍କ ଦୋକାନକୁ। ମାଟି ମାର ସୁରକ୍ଷା, ବିକାଶ ଓ ଓଡ଼ିଆ ଅସ୍ମିତାର ବାର୍ତ୍ତାବହ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ପ୍ରତିଟି ଓଡ଼ିଆ ଯେ ଗୌରବାନ୍ୱିତ, କହିଲେ ଭୁଲ ହେବ ନାହିଁ।